Hello friends, welcome to our YouTube channel Samanta C. ଏଠି ଆପଣମାନଙ୍କୁ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡେଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ମିଳିବ। ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଆପଣମାନେ କେମିତି BD add କରିବେ, PG add କରିବେ, ତା'ର ଯେଉଁ ସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରୁଛନ୍ତି, ସବୁ ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ର ଆପଣମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଷ୍ଟ୍ରିକ୍ଟର ଯାହା ବି ଆପଣମାନେ ମେଟ୍ରିକ୍, +2, ଗ୍ରାଜୁଏସନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ସବୁ ଡିଟେଲ୍ସ ଆପଣମାନଙ୍କୁ A to Z ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନଙ୍କ ସୁବିଧା ପାଇଁ ଆମେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରିଛୁ, ଯାହାକି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇପାରିବେ ଓ ଆପଣମାନେ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯିବ, ଆପଣ ସେଠୁ ଯାଇକି ଜଏନ୍ ହେଇପାରିବେ। ତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦିଅନ୍ତୁ ଭିଡ଼ିଓ, କାହିଁକିନା ସେମାନେ ବି ଏହି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଥିବେ। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କେମିତି BDA ଆପଣମାନେ BDA ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ରେ ଆଡ଼୍ କରିବେ, PG କେମିତି ଆଡ଼୍ କରିବେ, ତାପରେ ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ଅଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ଼୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ମୋର ଡେସ୍କଟପ୍ ସ୍କ୍ରିନ୍ରେ ଆପଣମାନଙ୍କୁ ବୁଝାଇବି କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ ଓ କେମିତି କ'ଣ ତା'ର ରିନ୍ୟୁଆଲ୍ ପ୍ରୋସେସ୍ ରହିବ। ଆପଣମାନଙ୍କର ବହୁତ ଅସୁବିଧା ହେଉଥିଲା କି ଆପଣମାନେ ଯେତେବେଳେ ବି State PG, sorry, State Employment Exchange card ପାଇଁ ଆପଣମାନେ ଯଦି ଆପ୍ଲାଏ କଲାବେଳେ ଆପଣମାନଙ୍କୁ ବାଣୀବିହାର, UG and PG ବହୁତ ଗୁଡ଼ା ଅପସନ୍ ଥାଏ। ତ କେଉଁ ଅପସନ୍କୁ କ୍ଲିକ୍ କରିବେ, କେଉଁଠି ଆପଣମାନଙ୍କ କେତେ ଦିନ, ସମ୍ବଲପୁରରେ ଆପଣଙ୍କର କେତେ ଦିନ ଖୋଲୁଛି, ଭୁବନେଶ୍ୱରରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଷ୍ଟେଟ୍ ବାଲା ଆପଣଙ୍କର କେତେ ଦିନ ଖୋଲୁଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସବୁ କମେଣ୍ଟ କରୁଥିଲେ, ବହୁତ ମୋଟିଭେସନ୍ ମିଳୁଥିଲା। ମୁଁ ସେହି କମେଣ୍ଟକୁ ନେଇକି ହିଁ ଏହି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି। ଆପଣମାନେ ଯେଉଁ ସବୁ କୋଶ୍ଚିନ୍ ପଚାରୁଥିଲେ, ତା'ର ସବୁ ଆନ୍ସର୍ ଆପଣମାନେ ଏଠି ପାଇଯିବେ ଓ ବେଶୀ ଆନ୍ସର୍ ତ ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେଇଛି ଓ ଆଉ ଅନ୍ୟ ଲୋକମାନେ ବି ତ ମୋତେ କଲ୍ କରିକି ପଚାରି ସାରିଛନ୍ତି। ତ ଯେଉଁମାନଙ୍କୁ ବି ଏହି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ତ ସେମାନେ ନିହାତି ଭାବରେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କୁ, ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯାହା ବି ଆପଣମାନଙ୍କ କଣ୍ଟାକ୍ଟରେ ଅଛି, ଯେଉଁମାନଙ୍କର ଏହା ସେମାନଙ୍କୁ ଦରକାର ପଡ଼ିପାରେ। ତ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ, କ'ଣ କରିବେ? ଆପଣମାନେ ଅନଲାଇନ୍ ପ୍ରୋସେସ୍ କରିବେ। ଅନଲାଇନ୍ ପ୍ରୋସେସ୍ କଲା ସମୟରେ ଆପଣମାନଙ୍କୁ ସେଠି ଆପଣଙ୍କର ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିଯିବ। ଯଦି ବି କିଛି ଡାଉଟ୍ ହେଉଛି, ତାହେଲେ ମୋତେ କଲ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମୁଁ ଆପଣମାନଙ୍କୁ ସଲ୍ଭ କରିକି ଦେଇଦେବି। ଯଦି ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ ତ କ'ଣ କରିବି? ସେଇ ତା'ର ଆନ୍ସର୍ଟି ହେଉଛି ଆପଣ ନ୍ୟୁଲି ଆପ୍ଲାଏ କରିବେ। ନ୍ୟୁଲି ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଯଦି ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ଭ୍ୟାଲିଡ଼ ଥାଏ, ତାହେଲେ ସେଠି ଆପଣଙ୍କର ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ଯଦି ଆପଣ ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର କିଛି ଆପଣଙ୍କର ଇନଭ୍ୟାଲିଡ଼ ହେଇଯାଇଥାଏ, ବହୁତ ଦିନ ହେଇଗଲାଣି, 2, 4, 5 ବର୍ଷ ପୁରୁଣା ଯେଉଁ ହାତ ଲେଖା ଆସୁଥିଲା ସେହି ସମୟର, ତାହେଲେ ଆପଣମାନଙ୍କର ନ୍ୟୁଲି ଆପ୍ଲାଏ ହେଇଯିବ। ତ ଏଠି ସେକେଣ୍ଡ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ସେକେଣ୍ଡ କୋଶ୍ଚିନ୍ରେ ଅଛି ଯେ ଆପଣଙ୍କର ଚିନ୍ତାମଣି ବି କିଏ ଜଣେ ଏଇଟା କମେଣ୍ଟ କରିଛନ୍ତି, ମୁଁ ସମ୍ବଲପୁର ୟୁନିଭର୍ସିଟିରେ ନେମ୍ ରେଜିଷ୍ଟ୍ରେସନ୍ କରିଥିଲି, ରିନ୍ୟୁଆଲ୍ କେମିତି କରିବି? ତ ଆପଣମାନେ ଯେଉଁ ପ୍ରକାର ସମ୍ବଲପୁର ୟୁନିଭର୍ସିଟିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ ଫାଷ୍ଟଲି, ସେଠି ଆପଣଙ୍କର ରିନ୍ୟୁଆଲ୍ ଅପସନ୍ ବୋଧେ ଏଠି ଏନେବଲ୍ ହେଇନଥିବ। ପୁଣି ଥରେ ଆପଣମାନେ ଆପ୍ଲାଏ କରିକି ତାହାକୁ ରିନ୍ୟୁଆଲ୍ କରିପାରିବେ, ନହେଲେ ଆପଣମାନେ ସେଇ ୟୁନିଭର୍ସିଟିରେ କଣ୍ଟାକ୍ଟ କରିକି ଆପଣଙ୍କର ସାର୍ଟିଫିକେଟ୍କୁ ରିନ୍ୟୁଆଲ୍ କରିପାରିବେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ଆପଣମାନେ ରିନ୍ୟୁଆଲ୍ କରିପାରିବେ। ତ ଏଠି ଆପଣ ନେକ୍ସଟ କୋଶ୍ଚିନ୍ ନେଇଯାଉଛି। ଭାଇ, ଏମ୍ପ୍ଲୟମେଣ୍ଟ କାର୍ଡ଼ ହଜିଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର କେମିତି ପାଇବି? ତ ସିମ୍ପଲ୍, ଆପଣ ଅନଲାଇନ୍ କରିବେ। ଅନଲାଇନ୍ କରିବେ, ସେଠି ଆପଣଙ୍କର ନମ୍ବର ଶୋ କରିବ। ଯଦି ଶୋ ନ କରୁଛି, ତାହେଲେ ଆପଣମାନେ ଡାଇରେକ୍ଟ ନ୍ୟୁଲି ଆପ୍ଲାଏ କରିଦେବେ। ଯଦି ନ୍ୟୁଲି ଆପ୍ଲାଏ କଲା ସମୟରେ ବି ମଧ୍ୟ ଆପଣଙ୍କର ଶୋ କରୁନାହିଁ, ତାହେଲେ ଡାଇରେକ୍ଟ ଅଫିସ୍ ସହିତ ଆପଣମାନେ ଯୋଗାଯୋଗ କରିବେ। ତାଙ୍କୁ କହିବେ, ମୋର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁନାହିଁ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ହଜିଯାଇଛି। ତ ସେଠି ଆପଣମାନେ ସେଠି ଯଦି ପୁରୁଣା ଏକ୍ସଚେଞ୍ଜ କାର୍ଡ଼ ଯଦି ଅଛି, ତାହେଲେ ଆପଣଙ୍କର କ୍ୟାନସଲ୍ କରିକି ଆପଣମାନେ ନ୍ୟୁଲି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର, ସାର୍, ମୋର ଓଲ୍ଡ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯାହା ବି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଛନ୍ତି। ସାର୍, ରେଜିଷ୍ଟ୍ରେସନ୍ ନମ୍ବର ଫାର୍ଷ୍ଟଟା କ'ଣ ଲେଖା ହେଇଛି?
ତ ଆପଣଙ୍କର ସ୍ପେସିଆଲି ଯେଉଁ ବି ଡିଷ୍ଟ୍ରିକ୍ଟ ଥାଏ, ସେଠି OD କିମ୍ବା ଏମିତି କିଛି ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ସେଇ ହିସାବରେ ଆପଣମାନେ ମୁଁ ତାଙ୍କୁ ରିପ୍ଲାଏ ଦେଇଦେଇଛି। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୋତେ ଆଡ଼୍ ହୁଅନ୍ତୁ ଓ ମୋତେ ମେସେଜ୍ କରନ୍ତୁ। ଆପଣ କଲ୍ କରିବେନି, ମୋତେ ମେସେଜ୍ କରିବେ। ଏଠି ଦେଖନ୍ତୁ, ସାର୍, ମୁଁ ରାଉରକେଲାରେ ରେଜିଷ୍ଟ୍ରେସନ୍ କରିଥିଲି, ସେଇଟା ରିନ୍ୟୁଆଲ୍ ଏକ୍ସପାୟାର ହେଇଯାଇଛି 2020ରେ, କିନ୍ତୁ ମୁଁ ଅଲଗା ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛି, କ'ଣ କରିବାକୁ ପଡ଼ିବ? ଅଲଗା ଡିଷ୍ଟ୍ରିକ୍ଟରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣମାନେ କନସର୍ନ ଅଥରିଟି ସହିତ ଆପଣମାନଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ସେ ଅଫିସର ସାଙ୍ଗେ ଆପଣମାନେ କଥା ହେଇକି ସେଠିରୁ ଏଠିକୁ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଯେମିତି ଆମର ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଯଦି ଆମେ କରିଥିବା, ଯଦି ଷ୍ଟେଟ୍ ଲେଭେଲ୍ କରିବା, ସେଠି ଆପଣମାନଙ୍କୁ କ୍ଲିୟରାନ୍ସ ଗୋଟେ ଆଣିବାକୁ ପଡ଼ିଥାଏ। କ୍ଲିୟରାନ୍ସ ଦେଇ ସାରିଲା ପରେ ଆମେ ଅଲଗା ଅଲଗା ଆପଣଙ୍କର ଷ୍ଟେଟ୍ରେ ସ୍କଲାରସିପ୍ କରିଥାଉ। ସେହିପରି ଆପଣମାନେ ତାଙ୍କ ସହିତ କଥା ହେଇକି ସେଠୁ କ୍ଲିୟରାନ୍ସ ଆଣିବାକୁ ପଡ଼ିବ। ମୁଁ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ କରିଥିଲି, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ କ'ଣ କରିବି? ଆପଣ ସେଇ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣମାନେ ଯେଉଁ ଅଫିସରେ ରେଜିଷ୍ଟ୍ରେସନ୍ କରିଥିଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦୁଇ ତିନିଟା ଅପସନ୍ ଦେଇଥାଏ, ସେଇ ଅଫିସକୁ ଆପଣମାନେ ଯାଇକି ଆପଣଙ୍କ ଡକୁମେଣ୍ଟସ୍ ଦେଖାଇବେ ଓ ସେମାନେ ଭେରିଫାଏ କରିସାରିଲା ପରେ ଆପଣ ଯେଉଁ ସବୁ ପ୍ରିଣ୍ଟ ଆଉଟ୍ ଧରିଥିବେ ତାଙ୍କୁ ଦେବେ। ଅରିଜିନାଲ୍ ସାର୍ଟିଫିକେଟ୍ ଓ ଜେରକ୍ସ ଗୋଟେ କପି ସେମାନେ ନେବେ। ତ ସେଇଟା ଦେଇ ସାରିଲା ପରେ ଆପଣମାନଙ୍କୁ ଗୋଟେ ସିଲ୍ ସିଗ୍ନେଚର୍ ଦେବେ, ସେ ତାହା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼, ଯେଉଁଟାକି ଆମର ଏକ୍ନୋଲେଜମେଣ୍ଟ ଆମେ ପ୍ରିଣ୍ଟ କରିକି ନେଇଥାଉ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଅନଲାଇନ୍ରେ ନ କରି ଅଫଲାଇନ୍ରେ କରିଛନ୍ତି, ସେ କେମିତି କରିବେ? ଅଫଲାଇନ୍ରେ ଯେଉଁମାନେ ବି କରିଛନ୍ତି, ସେମାନଙ୍କୁ ବି ମଧ୍ୟ ନ୍ୟୁଲି ଆପ୍ଲାଏ କରିବାକୁ ପଡ଼ିବ। ସେମାନେ ବି ମଧ୍ୟ ନ୍ୟୁ ଆପ୍ଲାଏ କରିବେ। ନ୍ୟୁ ଆପ୍ଲାଏ କଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଲାଗୁଛି, ସେସବୁ ଡକୁମେଣ୍ଟସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ ଦେଇଥାଏ। ଓ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିକି ମେସେଜ୍ କରିପାରିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ମୋତେ ଟ୍ୟାଗ୍ କରିକି ଜଣାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲି, ଏବେ ରିନ୍ୟୁଆଲ୍ କେମିତି କରିବି? ଅଫଲାଇନ୍ ଅବଭିୟସଲି ଆପଣ ଯଦି ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ, ନ୍ୟୁଲି ଆପ୍ଲାଏ କରିପାରିବେ, ଆପଣଙ୍କୁ କୌଣସି ରିନ୍ୟୁଆଲ୍ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ଅଫିସକୁ ଯିବେ ବୋଲେ ସେଠି ବି କହିବେ ଆପଣ ନ୍ୟୁଲି ଆପ୍ଲାଏ କରନ୍ତୁ। ତ ଯଦି ବି କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ସେଠି ଅଫିସରେ ବୁଝିବେ, ନହେଲେ ମୋତେ ଡାଇରେକ୍ଟ କଲ୍ କରିପାରିବେ। ଏବେ କେମିତି ରିନ୍ୟୁଆଲ୍ କରିପାରିବା? ଭୁବନେଶ୍ୱର ଯାଇ କଲେ ହେବ ତ, ନହେଲେ ଅନଲାଇନ୍ରେ କରିବାକୁ ପଡ଼ିବ, ପ୍ଲିଜ୍ କହିବେ। ତ ଆପଣମାନେ ଯଦି ଭୁବନେଶ୍ୱର ବି ଯାହା ବି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ର ଯଦି ବି କରୁଛନ୍ତି, ତାହେଲେ ଆପଣମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ। ଯେହେତୁ ଆପଣମାନେ ଏଠି ଅନଲାଇନ୍ କରିକି ନିଜ ଗାଁରେ, ନିଜ ସହରରେ ବି ମଧ୍ୟ ଅନଲାଇନ୍ କରିକି ଭୁବନେଶ୍ୱର ଯାଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଠି ଯାଇକି ଫାଷ୍ଟଲି ବୁଝିବେ। ଯଦି ସେଠି କ'ଣ ସବୁ ସେମାନେ କହିଲେ, ଆପଣଙ୍କୁ ସମାଧାନ ଯଦି କହିଲେ, ତାହେଲେ ଆପଣମାନେ ସେଠି ଅନଲାଇନ୍ କରିକି ଡାଇରେକ୍ଟ ସେଠି ଆପଣମାନେ ଦେଇପାରିବେ। ତାଙ୍କର ଭୁବନେଶ୍ୱରର କିଛି ଗୋଟେ ଦୁଇ ଦିନ ଆପଣଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଖୋଲୁଛି, ସେଇ ହିସାବରେ ଆପଣମାନେ ଯିବେ। ଅନଲାଇନ୍ is very bad, ଯେମିତି ହେଲେ ଅଫିସକୁ ଯିବାକୁ ପଡ଼ିବ। Sure, online is very bad. ତ ଭାଇ, ମୋର 2019 ଏକ୍ସପାୟାର ହେଇଯାଇଛି, କେମିତି ରିନ୍ୟୁଆଲ୍ କରିମି? ତ ଦେଖନ୍ତୁ, ଆପଣମାନେ ସିଧା ସିଧା ମୁଁ ଷ୍ଟାର୍ଟିଂରୁ କହି ଆସିଛି କି ଆପଣଙ୍କର ଯଦି ରିନ୍ୟୁଆଲ୍ ହେଇକି ଏକ୍ସପାୟାରି ହେଇଗଲାଣି, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବେ, କ୍ୟାନସଲ୍ କରିବେ ଓ କ୍ୟାନସଲ୍ କରିକି ଆପଣମାନେ ନ୍ୟୁଲି ଆପ୍ଲାଏ କରିକି ନ୍ୟୁଲି ସବମିଟ୍ କରିଦେବେ, ଆପଣଙ୍କର ହେଇଯିବ। ଯଦି ଜଣେ 2 ମନ୍ଥରେ ରିନ୍ୟୁଆଲ୍ ନି କରବା ତ ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେଇଯାଏସି କି? ସେମିତି କିଛି ନାହିଁ। ଆପଣଙ୍କର ଯଦି ରିନ୍ୟୁଆଲ୍ ଯଦି ନ କରିବେ ତ କ୍ୟାନସଲ୍ ତ ହୁଏନି। ଆପଣମାନେ ଡାଇରେକ୍ଟ ଅଫିସ୍ ଯିବେ ଆଉ ଆପଣଙ୍କର ରିନ୍ୟୁଆଲ୍ କରିକି ଯିବେ। ସେମାନେ ଯଦି ଅଫିସ୍ ବାଲେ ଯଦି ଇସ୍ୟୁ କରୁଛନ୍ତି, ତାହେଲେ ହେଇଯିବ। ଅଫିସ୍ ଉପରେ ସେଇଟା ରହିଲା। ଆପଣଙ୍କର ଯାହା ବି କେତେ ଦିନ ହେଇଛି, କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ରିନ୍ୟୁଆଲ୍ କରିନାହାନ୍ତି। ଏଠି ଆପଣଙ୍କର ଭାଇ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଥିଲେ, ସେଥିରେ ସାର୍ଟିଫିକେଟ୍ ଆଡ଼୍ କେମିତି କର୍ମା? ସିମ୍ପଲ୍, ଆପଣମାନେ ଯଦି ID password ଅଛି, ତାହେଲେ ଆପଣମାନେ ଏଡ଼ିଟ୍ କରିକି ଅପଡ଼େଟ୍ କରିପାରିବେ ଓ ପୁଣି ଥରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇକି ଅପଡ଼େଟ୍ କରିବାକୁ ପଡ଼ିବ। ତ ସିମ୍ପଲ୍, ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଆଡ଼୍ କରିବାର ଅଛି, ୟା ତ ଆପଣ ଯଦି +2, matric +2 add କରିଛନ୍ତି, ଗ୍ରାଜୁଏସନ୍ ଆଡ଼୍ କରିବାର ଅଛି, ତାହେଲେ ଆପଣମାନେ ଯଦି ID password, ଏବେ ଆପଣମାନଙ୍କୁ ID password ଦିଆଯାଉଛି, ଆଗ ID password ଦିଆ ହେଉନଥିଲା। ଏବେ ବି ଅବଭିୟସଲି ଆପଣ ଯଦି ନ୍ୟୁଲି କରୁଛନ୍ତି, ଆପଣଙ୍କର ଯେତେ ବି ସବୁ ସାର୍ଟିଫିକେଟ୍ ଅଛି, ଏକା ସାଙ୍ଗରେ ହିଁ କରିପାରିବେ। ଭାଇ, ମୋର +3 ସାର୍ଟିଫିକେଟ୍ ଆଡ଼୍ କରିବାର ଅଛି, କେମିତି କରିବି? ତ ଦେଖନ୍ତୁ, +3 ସାର୍ଟିଫିକେଟ୍ ଯଦି ଆଡ଼୍ କରିବାର ଅଛି, ପୁରୁଣା ଯଦି ID password ଅଛି, ତାହେଲେ ଆପଣମାନେ ID password login କରିକି ସେଠି ଆଡ଼୍ କରିପାରିବେ। କିନ୍ତୁ ବହୁତ ଗୁଡ଼ିଏ କମେଣ୍ଟ ଅଛି, ଯାହା ବି ମୋତେ କମେଣ୍ଟ କରୁଛ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ନହେଲେ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। କ'ଣ ଏମିତି କରିବେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଫୋନ୍ ମାଧ୍ୟମରେ ବି ଜଣାଇ ପାରିବି। ଆପଣମାନେ ଯଦି ମୋତେ କଣ୍ଟାକ୍ଟରେ ରହୁଛନ୍ତି। ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।